ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି ସମ୍ପନ୍ନ। ସୁନାବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଲକ୍ଷ ଲକ୍ଷ ଭକ୍ତ, ସାଧୁ ସନ୍ଥ ଓ ମହନ୍ତଙ୍କ ଉପସ୍ଥିତିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜାଙ୍କ ଦ୍ୱାରା ମହୋଦଧିଙ୍କ ନିତ୍ୟ ସନ୍ଧ୍ୟା ଆରତୀର ଦ୍ୱାଦଶ ବର୍ଷ ପୂର୍ତ୍ତି ଉତ୍ସବ ମହାସମାରୋହରେ ପାଳିତ। ଘନ କୁହୁଡ଼ି ଆଶଙ୍କା, ଯାନବାହନ ଚଳାଇବାରେ ସତର୍କତା ଜରୁରୀ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପବିତ୍ର ପୌଷ ପୂର୍ଣ୍ଣମୀ ଅବସରରେ ସୋମବାର ଦିନ ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ପୁଷ୍ୟାଭିଷେକ ନୀତି ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ଦିବ୍ୟ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିଛନ୍ତି। ସୁନାବେଶ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ କାରଣରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଲଙ୍କାଧିପତି ଦଶାନନଙ୍କୁ ବଧ କରିବା ସହ ମାତା ସୀତାଙ୍କୁ ଉଦ୍ଧାର କରି 14 ବର୍ଷର ବନବାସ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ପୌଷ ପୂର୍ଣ୍ଣିମା ଦିନ ସିଂହାସନ ଆରୋହଣ କରିଥିଲେ। ଏହି ସ୍ମୃତିରେ ପୁଷ୍ୟାଭିଷେକ ନୀତି ଶ୍ରୀମନ୍ଦିରରେ ଅନୁସୃତ ହେଉଥିବା ଜଣାଯାଏ। ଏହା ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ। ପୌଷ ପୂର୍ଣ୍ଣମୀର ପୂର୍ବ ରାତିରେ ଶ୍ରୀଜୀଉମାନଙ୍କର ଚନ୍ଦନ ଲାଗି ନୀତି ବଢ଼ିବା ପରେ ଭୋଗମଣ୍ଡପ ଘରେ ଅଧିବାସ ପର୍ବ ଅନୁଷ୍ଠିତ ହୋଇଥିଲା। ପୌଷ ପୂର୍ଣ୍ଣିମା ଦିନ ସକାଳ ଧୂପ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଅଭିଷେକ ନୀତି ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଠାକୁରମାନଙ୍କୁ ରାଜରାଜବେଶ ବା ସୁନାବେଶରେ ସୁସଜ୍ଜିତ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ପୁଷ୍ୟାଭିଷେକ ସମେତ କାର୍ତ୍ତିକ ପୂର୍ଣ୍ଣମୀ, ବିଜୟା ଦଶମୀ ବା ଦଶହରା, ରଥ ଉପରେ ଶ୍ରୀହରି ଶୟନ ଏକାଦଶୀ ଆଦି ବର୍ଷରେ 5 ଥର ଶ୍ରୀଜୀଉମାନଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଇଥାଏ। ସୁନାବେଶ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ସୋମବାର ଦିନ ଭକ୍ତଗଣଙ୍କ ଗହଳି ଲାଗି ରହିଥିଲା। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ସଂରକ୍ଷକ ଶିବାବତାର ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ପୂର୍ବାମ୍ନାୟ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ପ୍ରଚେଷ୍ଟାରେ 12 ବର୍ଷ ପୂର୍ବେ ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଆରମ୍ଭ କରାଯାଇଥିଲା ତୀର୍ଥରାଜ ଶ୍ରୀ ମହୋଦଧିଙ୍କ ନିତ୍ୟ ସନ୍ଧ୍ୟା ଆରତୀ। ସ୍ୱର୍ଗଦ୍ୱାର ମହାଶ୍ମଶାନ ସମ୍ମୁଖସ୍ଥ ବେଳାଭୂମିରେ ଏହି ଆରତୀ କାର୍ଯ୍ୟକ୍ରମ ବର୍ଷା ଓ ତୋଫାନ ଆଦି ପ୍ରାକୃତିକ ସମସ୍ୟା ମଧ୍ୟରେ ମଧ୍ୟ ପ୍ରତଃ ସନ୍ଧ୍ୟା 6ଟା 30 ମିନିଟ ସମୟରେ ସେହିଦିନୁ ନିୟମିତ ଭାବେ ଆୟୋଜିତ ହୋଇଆସୁଛି। ସୋମବାର ଦିନ ମହୋଦଧି ଆରତୀର ଦ୍ୱାଦଶ ବର୍ଷ ପୂର୍ତ୍ତି ଉତ୍ସବ ବେଶ୍ ଆଡମ୍ବରପୂର୍ଣ୍ଣ ବାତାବରଣରେ ସମ୍ପନ୍ନ ହୋଇଛି। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ, ଶଙ୍କରାଚାର୍ଯ୍ୟଙ୍କ ବ୍ୟକ୍ତିଗତ ସଚିବ ଶ୍ରୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ଏବଂ ହରିହରାନନ୍ଦ ଗୁରୁକୁଳମର ପ୍ରତିଷ୍ଠାତା ପରମହଂସ ସ୍ୱାମୀ ପ୍ରଜ୍ଞାନାନନ୍ଦଜୀ ସରସ୍ୱତୀଙ୍କ ସମେତ ବହୁ ସାଧୁ ସନ୍ଥ, ମହନ୍ତ, ରାଜନେତା, ଶିଷ୍ୟ ଶିଷ୍ୟା, ଭକ୍ତ, ପୀଠ ପରିଷଦ, ଆନନ୍ଦ ବାହିନୀ ଓ ଆଦିତ୍ୟ ବାହିନୀର କର୍ମକର୍ତ୍ତା ଆଦି ଏହି ଅବସରରେ ଉପସ୍ଥିତ ଥିଲେ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଓ ଶ୍ରୀ ଗଜପତିଙ୍କ ଦ୍ୱାରା ମହୋଦଧିଙ୍କ ପୂଜା ଅର୍ଚ୍ଚନା କରାଯାଇ ଆରତୀ କରାଯାଇଥିଲା। ଆରତୀ ପାଇଁ ସ୍ୱର୍ଗଦ୍ୱାରରେ ବ୍ୟବସାୟୀମାନଙ୍କ ପକ୍ଷରୁ 3 ଦିନ ଧରି ଆମିଷ ଦ୍ରବ୍ୟର ବ୍ୟବସାୟ ବନ୍ଦ ରଖାଯାଇଥିଲା। ଆରତୀ ସହ ମହୋଦଧିର ଜଳରାଶି ନାଚି ଉଠିଥିବା ପରିଲକ୍ଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମୁଖପାତ୍ର ମନୋଜ ରଥ ସଂଯୋଜନା କରିଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ପଡୁଛି। ରାତିରେ ଏବଂ ପ୍ରତ୍ୟୁଷରେ ପଡୁଥିବା ଘନ କୁହୁଡ଼ି କାରଣରୁ ମାତ୍ର 50 ମିଟର ଆଗକୁ ଦେଖିବା ମଧ୍ୟ ପ୍ରାୟତଃ ସମ୍ଭବ ହେଉନାହିଁ। କୁହୁଡ଼ି କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ ଦୁର୍ଘଟଣା ଘଟିଥିବାର ଖବର ମିଳିଛି। ଆହୁରି 48 ଘଣ୍ଟା କୁହୁଡ଼ି ରହିବ ବୋଲି ଅନୁମାନ କରାଯାଉଛି। ସନ୍ଧ୍ୟା 7ଟାରୁ କୁହୁଡ଼ି ଆରମ୍ଭ ହୋଇ ଧୀରେ ଧୀରେ ତାହା ବୃଦ୍ଧି ପାଇବ। ମଧ୍ୟରାତ୍ରି ବେଳକୁ କୁହୁଡ଼ି ଅସହ୍ୟ ହେବ। ରାତି 9ଟାରୁ ସକାଳ 11ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ଅଧିକ ପରିଲକ୍ଷିତ ହେବ। ଜାତୀୟ ରାଜପଥରେ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକ ଏଥିପ୍ରତି ସତର୍କ ରହିବା ନିମନ୍ତେ କୁହାଯାଇଛି। 24 ତାରିଖ ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। କୁହୁଡ଼ି ମାତ୍ରା କମିବା ସହ ରାତିର ତାପମାତ୍ରା 1 ବା 2 ଡିଗ୍ରୀ ବଢ଼ିବ। କୁହୁଡ଼ିର କାରଣ ସମ୍ପର୍କରେ ଜଣାଯାଇଛି ଯେ ରାତିର ତାପମାତ୍ରା କମିଲେ ବାୟୁରେ ଆର୍ଦ୍ରତା ବଢ଼ିଥାଏ ଓ ଜଳୀୟବାଷ୍ପ ଧାରଣ କ୍ଷମତା ବଢ଼େ। ସର୍ବନିମ୍ନ ତାପମାତ୍ରା ବହୁତ କମିଲେ ତାହା ଶିଶିରାଙ୍କ ବା ଡ୍ୟୁ ପଏଣ୍ଟରେ ପହଞ୍ଚେ ଓ ବାୟୁର ଜଳୀୟବାଷ୍ପ ଜଳୀୟ କଣାରେ ପରିଣତ ହୁଏ। ଏହି କ୍ଷୁଦ୍ର କ୍ଷୁଦ୍ର ଜଳୀୟ କଣା ବାୟୁରେ ଭାସମାନ ଅବସ୍ଥାରେ ରହିଥାନ୍ତି। ଏହାକୁ କୁହୁଡ଼ି କୁହାଯାଏ। ପୂର୍ବଦିନ ପାଗ ଖରାଟିଆ, ମେଘମୁକ୍ତ ରାତି ଓ ବାୟୁର ବେଗ ବେଶୀ ନ ରହିଲେ ପରଦିନ କୁହୁଡ଼ି ଅନୁଭୂତ ହୋଇଥାଏ। ଘନ କୁହୁଡ଼ି କାରଣରୁ ପୁରୀ ସହରରେ ମଧ୍ୟ ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହେଉଥିବା ଅନୁଭୂତ ହେଉଛି।
ସିଦ୍ଧ ମହାବୀର ଲେବୁଲ କ୍ରସିଂରେ ଫାଟକ ପଡ଼ିନଥିବା ସମୟରେ ଟ୍ରେନ୍ ଚାଲିବା ଘଟଣାକୁ ଗୁରୁତ୍ୱର ସହିତ ନେଇଛି ପୂର୍ବତଟ ରେଳପଥ। ରବିବାର ଦିନ ରେଳପଥର ମୁଖ୍ୟ ନିରାପତ୍ତା ଅଧିକାରୀ ସୁଧାଂଶୁ ଶେଖର ମିଶ୍ର ଘଟଣାସ୍ଥଳକୁ ଆସି ତଦନ୍ତ କରିଛନ୍ତି। ଏଠାରେ ସିଗ୍ନାଲ ବ୍ୟବସ୍ଥା ଓ ଫାଟକ ସ୍ଥିତିକୁ ପରଖିଛନ୍ତି। କାହିଁକି ଗେଟ୍ ପକାଗଲା ନାହିଁ, ସେତେବେଳେ ସିଗ୍ନାଲ ଦିଆଯାଇଥିଲା କି ନାହିଁ ଆଦି ବିଭିନ୍ନ ଦିଗକୁ ସେ ତଦନ୍ତ ପରିସରଭୁକ୍ତ କରିଛନ୍ତି। ଏଥିସହ ଶ୍ରୀ ମିଶ୍ର ପୁରୀ ଷ୍ଟେସନର କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଛି। ଶନିବାର ସକାଳ 7ଟା 25 ମିନିଟରେ ତପସ୍ୱିନୀ ଏକ୍ସପ୍ରେସ ସିଦ୍ଧ ମହାବୀର ଲେବୁଲ କ୍ରସିଂ ଦେଇ ପୁରୀ ଷ୍ଟେସନ ଅଭିମୁଖେ ଯାତ୍ରା କରିଥିଲା। ହେଲେ ଏହି ସମୟରେ ଲେବୁଲ କ୍ରସିଂର ଦୁଇ ପାର୍ଶ୍ୱ ଫାଟକ ମୁକୁଳା ପଡ଼ିଥିଲା। ବହୁ ଗାଡ଼ି, ସ୍କୁଲ ଛାତ୍ରଛାତ୍ରୀ ଓ ଜନସାଧାରଣ ଫାଟକକୁ ଅତିକ୍ରମ କରି ଟ୍ରେନ୍ ଲାଇନ କଡ଼ରେ ଠିଆ ହୋଇଥିଲେ। ସୌଭାଗ୍ୟବଶତଃ କୌଣସି ଅଘଟଣ ଘଟିନଥିଲେ ମଧ୍ୟ ଏଭଳି ଖାମଖିଆଲିକୁ ନେଇ ଜନସାଧାରଣରେ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ଖବର ପାଇବା ପରେ ପୂର୍ବତଟ ରେଳପଥ ଏହାକୁ ଗୁରୁତ୍ୱର ସହ ନେଇ ଚାରିଜଣିଆ ଟିମ୍ ଗଠନ କରିଥିଲା। ଟିମ୍ର ପ୍ରାଥମିକ ତଦନ୍ତକୁ ଭିତ୍ତି କରି ଟ୍ରେନ୍ର ଚାଳକ ଗୋବିନ୍ଦ ସାହୁ ଏବଂ ସହକାରୀ ଚାଳକ ଉମେଶ କୁମାରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ପୁରୀ ହିଂସା ମାମଲାରେ ଟାଉନ ଥାନା ପୁଲିସ ଆଉ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ସଦର ଥାନା ଅଧୀନ ବଳଭଦ୍ର ପାଟଣାର ଶେଖର ପ୍ରଧାନ। ଅକ୍ଟୋବର 3 ତାରିଖ ଦିନ ସିଂହଦ୍ୱାରରୁ ମାର୍କେଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଘଟିଥିଲା ଲଙ୍କାକାଣ୍ଡ। ବ୍ୟାପକ ଭଙ୍ଗାରୁଜା ସମେତ ପୋଡ଼ାଜଳାରେ ଶ୍ରୀକ୍ଷେତ୍ରର ବାତାବରଣ ଅଶାନ୍ତ ହୋଇଥିଲା। ସିଂହଦ୍ୱାର ସୂଚନା କେନ୍ଦ୍ର, ଶ୍ରୀମନ୍ଦିର କାର୍ଯ୍ୟାଳୟ, ଟ୍ରାଫିକ ପୋଷ୍ଟ ଓ ସିଂହଦ୍ୱାର ଫାଣ୍ଡି ଆଦିରେ ଭଙ୍ଗାରୁଜା କରାଯିବା ସହ ଟାଉନ ଥାନାକୁ ଢେଲାମାଡ଼ ମଧ୍ୟ କରାଯାଇଥିଲା। ଟାଉନ ଥାନା ଓ ସିଂହଦ୍ୱାର ଥାନାରେ ଏ ସମ୍ପର୍କରେ ଏକାଧିକ ମାମଲା ରୁଜୁ ହୋଇ ଶତାଧିକ ହିଂସାକାରୀଙ୍କୁ ପୁଲିସ ଗିରଫ କରିସାରିଛି। ଏବେ ବି ମାମଲାର ତଦନ୍ତ ଚାଲିଥିବା କାରଣରୁ ଟାଉନ ଥାନା ପୁଲିସ କିଛି ଦିନର ଅନ୍ତରରେ ପୁନର୍ବାର ଜଣେ ଅଭିଯୁକ୍ତକୁ ଗିରଫ କରିଛି। ବାଙ୍ଗରସ୍ଥିତ ପୁରୀ ଜିଲ୍ଲା ମୁଖ୍ୟ କାରାଗାରରେ ଖାଦ୍ୟ ଯୋଗାଇବା ଟେଣ୍ଡରକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ବର୍ଷ ବର୍ଷ ଧରି ଏଠାରେ ଚାଲିଥିବା ଦୁର୍ନୀତି ଓ ଅନିୟମିତତା ସରକାରଙ୍କ ଉଦାସୀନତା କାରଣରୁ ଚରମ ସ୍ଥିତିରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ଦୀର୍ଘଦିନ ଧରି ଖାଦ୍ୟ ଯୋଗାଣ କାରବାର ସହ ଜଡ଼ିତ ଥିବା କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କ ସହ ଜେଲ୍ ଅଫିସରଙ୍କ ମଧୁଚନ୍ଦ୍ରିକା କାରଣରୁ ନିତ୍ୟକିଶୋର ଦାସ, ରାହାସ ବିହାରୀ ମହାନ୍ତି, ବ୍ରଜକିଶୋର ଦାସ ଓ ଉର୍ମିଳା ମହାନ୍ତିଙ୍କୁ ଚଳିତ ବର୍ଷ ଠିକାଦାରୀ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇନଥିବା ଅଭିଯୋଗ ହୋଇଛି। ଜେଲ୍ କର୍ତ୍ତୃପକ୍ଷଙ୍କ ଅବିଚାର ବିରୁଦ୍ଧରେ ଉର୍ମିଳା ମହାନ୍ତି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାରେ ତାଙ୍କୁ ସୁଯୋଗ ଦେବା ନିମନ୍ତେ କୋର୍ଟ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ମାତ୍ର ଶ୍ରୀମତୀ ମହାନ୍ତି ଶନିବାର ଦିନସାରା କାଗଜପତ୍ର ସହ ଜେଲ୍ ବାହାରେ ବସି ରହିଥିଲେ ମଧ୍ୟ ଜେଲ୍ର କୌଣସି ଅଧିକାରୀ ତାଙ୍କୁ ଦେଖାଦେଇନଥିବା ଅଭିଯୋଗ ହୋଇଛି। ଅଭିଜ୍ଞ ବ୍ୟକ୍ତିଙ୍କୁ କମିଟିରେ ସଭ୍ୟ ରଖାଯିବା ସହ ନିୟମିତ ତଦନ୍ତ କରାଗଲେ ଜେଲ୍ରେ ନିୟମିତ ଭାବେ ଚାଲିଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି କୁହାଯାଉଛି। ଶ୍ରୀମନ୍ଦିର ଦଇତାପତି ନିଯୋଗର ନୂତନ କର୍ମକର୍ତ୍ତା ନିର୍ବାଚନ ଆସନ୍ତା 28 ତାରିଖରେ ସମ୍ପନ୍ନ ହେବ। ଏଥିନିମନ୍ତେ ରବିବାରଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶନିବାର ଦିନ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିବା ବେଳେ ରବିବାର ଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ନିଯୋଗର 15 ଜଣିଆ କାର୍ଯ୍ୟକାରୀ କମିଟିର ନିର୍ବାଚନ ପାଇଁ 33ଟି ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। ସେଥିମଧ୍ୟରୁ ନିଯୋଗର ପୂର୍ବତନ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଓ ପୂର୍ବତନ ସହ ସମ୍ପାଦକ ବିନାୟକ ଦାସ ମହାପାତ୍ରଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବା ବେଳେ 7 ଜଣ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଏବେ 24 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ରହିଥିବା କାରଣରୁ 28 ତାରିଖରେ ଭୋଟଦାନ ହେବା ନିଶ୍ଚିତ ହୋଇଯାଇଛି। ରବିବାର ଦିନ ଶ୍ରୀମନ୍ଦିରର ନାଟମଣ୍ଡପରେ ଜଣେ ଭକ୍ତ ବାନ୍ତି କରିଦେବା କାରଣରୁ ଠାକୁରମାନଙ୍କୁ ମହାସ୍ନାନ କରାଯାଇଥିଲା। ଏହି ସମୟରେ ରବିବାରର ପ୍ରବଳ ଗହଳି ଥିବାବେଳେ ପ୍ରାୟ ଅଧଘଣ୍ଟାଏ ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ସକାଳ ପ୍ରାୟ 8ଟା ସମୟରେ ଅବକାଶ ନୀତି ପରେ ପରେ ଠାକୁରମାନଙ୍କୁ ମହାସ୍ନାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଚଳିତ ମାସରେ ଭିତର କାଠରେ ଦୁଇଥର ରକ୍ତଛିଟା କାରଣରୁ ମହାପ୍ରଭୁଙ୍କ ବଡ଼ ମହାସ୍ନାନ କରାଯାଇଥିବା ବେଳେ ବାନ୍ତି କାରଣରୁ ମାସର ତୃତୀୟ ମହାସ୍ନାନ କରାଯାଇଥିଲା। ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣମୀ ଅବସରରେ ସୋମବାର ଦିନ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ପରମ୍ପରାଗତ ଭାବେ ପାଳିତ ହୋଇଛି। ପୂର୍ବରାତ୍ର ଅର୍ଥାତ୍ ରବିବାର ରାତ୍ରରୁ ଚନ୍ଦନ ଲାଗି ବଢିବା ଉତ୍ତାରେ ଭୋଗମଣ୍ଡପ ଘର ଆଗରୁ ଧୋପଖାଳ ହୋଇ ଚାର ବନ୍ଧାଯାଇଥିଲା। ପର୍ବଯାତ୍ରା ଯୋଗାଣିଆ କୋଠ ଭୋଗ ଯୋଗାଣିଆ ଠାରୁ ଏକ ହାଣ୍ଡି ଘିଅ ଏବଂ ନୂଆ ହାଣ୍ଡିରେ ରୋଷ କୂଅରୁ ପାଣି ଆଣି ପରଖମାନଙ୍କରେ ରଖିଥିଲେ। ପର୍ବ ଯୋଗାଣିଆ 82 ଗରା ଜଳ ଓ 21 ଗରା ଘିଅ ଚାରିପନ୍ତି କରି ଚାନ୍ଦୁଆ ତଳେ ଥୋଇଥିଲେ। ଏ ଉତ୍ତାରେ ଦେଉଳ ପୁରୋହିତ ଉକ୍ତ ଗରାମାନଙ୍କୁ ଚେମେଡି ପତନି ଘୋଡ଼ାଇ ଫୁଲଚନ୍ଦନ ଦେଇ ଅଧିବାସ କରିଥିଲେ।
ପରେ ତଡ଼ାଙ୍କ ଦ୍ୱାରା ଦ୍ୱାର ମୁଦ ହେଲା ପରେ ଭିତରେ ପାଣି ପଡ଼ି ବଡ଼ସିଂହାର ଭୋଗ ରୋଷକୁ ଡାକି ଯାଇଥିଲା। ଛେକ ଆସିଲା ଉତ୍ତାରେ ପଞ୍ଚୋପଚାରରେ ପୂଜା ହୋଇଥିଲା। ପାଣି ପଡ଼ି ଧୋପଖାଳ ହେବା ଉତ୍ତାରେ କୋଠ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ପାହାଡ଼ା ପଡ଼ି ଅଧିବାସ ଦର୍ପଣ ମହାପ୍ରଭୁଙ୍କ ସମ୍ମୁଖରେ ଫୁଲ ଚନ୍ଦନ ଦିଆଯାଇ ପୁରୋହିତଙ୍କ ଦ୍ୱାରା ଅଧିବାସ କରାଯାଇଥିଲା। ଭଦ୍ରାସନର ଚାରିପଟରେ ଚିକିଟା ମାଟିରେ ବନ୍ଧ ଦିଆଯାଇଥିଲା। ଏ ଉତ୍ତାରେ ପଇଡ଼ ବିଡ଼ିଆ ଘଷା ମଣୋହି ହୋଇ ରବିବାର ରାତ୍ରରେ ଶ୍ରୀଜୀଉମାନେ ପହୁଡ଼ ଯାଇଥିଲେ। ସୋମବାର ପୂର୍ଣ୍ଣମୀ ଦିନ ସକାଳୁ ଧୂପ ପୂଜା ବସିଥିବା ସମୟରେ ଶ୍ରୀମନ୍ଦିରର ପ୍ରତିହାରୀ ନିଯୋଗ ସମ୍ମୁଖରେ କୋଠ ସୁଆଁସିଆଙ୍କ ଦ୍ୱାରା ଗୋଟିଏ ଚାଳଘର କରାଯାଇଥିଲା। ଏହି ଘରେ ଦେଉଳ ପୁରୋହିତ ଓ ବ୍ରାହ୍ମଣମାନେ ପର୍ବଯାତ୍ରା ଯୋଗାଣିଆ ଯୋଗାଇଥିବା ଘିଅ ଓ ହୋମ ସାମଗ୍ରୀ ଦ୍ୱାରା ହୋମ କରିଥିଲେ। ସକାଳ ଧୂପ ସାରି ପାଣି ପଡ଼ିବା ପରେ କେବଳ ମହାପ୍ରଭୁଙ୍କ ବାଡ଼ରେ ମଇଲମ ହୋଇ ତଢ଼ୋଇ ଉତ୍ତର ଲାଗି କରାଯାଇଥିଲା। ପରେ ଭିତରେ ପାଣି ପଡ଼ି ମହାସ୍ନାନ ପୂଜାଠା ହୋଇଥିଲା। ପୂର୍ବଦିନ ଅଧିବାସ ହୋଇଥିବା ଘିଅ ଗରାମାନଙ୍କର ମୁଦ ଖୋଲାଯିବା ପରେ ସୁଦଶୁଆର ଲୁହା ଡଙ୍କିରେ ରୋଷରୁ ତାଡ଼ରେ ନିଆଁ ଆଣି ଘିଅ ଗରମ କରି ଜଳ ସହିତ ମିଶାଇଥିଲେ। ପାଳିଆ ପଢ଼ିଆରୀ ଭିତର ବାହାର ଟେରା ବାନ୍ଧି ଅଧିବାସ ହୋଇଥିବା ଜଳଛେକ ଭୋଗମଣ୍ଡପ ଘରଠାରୁ ଆସିବା ନିମନ୍ତେ ଡାକିଥିଲେ। ଗରାବଡୁମାନେ ବାଘ ମୁହଁ ବାନ୍ଧି ଗରାମାନଙ୍କୁ ହାତରେ ଧରି ଘଣ୍ଟ, ଛତା ଓ କାହାଳି ଆଦି ସହ ତଳିଛ ପ୍ରଧାନୀ ପଟୁଆର ହୋଇ ଚାରିଥରରେ ପନ୍ତିରେ ଆଣି ରଖିଥିଲେ। ପରେ ପାଳିଆ ପଢ଼ିଆରୀ ମେକାପ ଘରଠାରୁ ଶୀତଳ ଭୋଗ ଡାକି ଯାଇଥିଲେ। ଛେକ ଆସିଲା ଉତ୍ତାରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରାଇଥିଲେ। ଏ ଉତ୍ତାରେ ଦେଉଳ ପୁରୋହିତ ସିଂହାସନ ତଳକୁ ଯାଇ ପତ୍ରୀବଡୁ କରିଥିବା ଠା ପିଢ଼ାରେ ବସି ପଞ୍ଚୋପଚାର ପୂଜାରେ ଧୂପଦୀପ ଦେଇ ପୂଜା ବଢାଇଥିଲେ ଓ ଜଳଲାଗି କରିଥିଲେ। ପଣ୍ଡା ଓ ଦେଉଳ ପୁରୋହିତ ପାତ୍ରୀ ଓ ଅଧିବାସ ଦର୍ପଣ ଧରିଥିବା ବେଳେ ଗରାବଡୁମାନେ କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଘିଅ ଓ ଜଳ ପାତ୍ରୀରେ ନେଇ ଦର୍ପଣ ଉପରେ ଲାଗି କରିଥିଲେ। ପାଣି ପଡ଼ିବା ପରେ ପଶୁପାଳକମାନେ ମଇଲମ କରି ନୂଆ ଲୁଗା ଲାଗି କରାଇବା ପରେ ଘଟୁଆରୀ ଘରଠାରୁ ତିନୋଟି ରୂପା ପିଙ୍ଗଣରେ ପଣ୍ଡା, ପତି ଓ ମୁଦିରସ୍ତ ଚନ୍ଦନ ବିଜେ କରାଇ ସର୍ବାଙ୍ଗ ଲାଗି କରାଇଥିଲେ। ଏହାପରେ ମା ମହାଲକ୍ଷ୍ମୀ ଆଜ୍ଞାମାଳ ପାଇ ମହାଜନଙ୍କ ହାତରେ ବିଜେ ହୋଇ ସାତପାହାଚ ଦ୍ୱାରଠାରେ ଥିବା ପାଲିଙ୍କିରେ ବିଜେ କରିଥିଲେ। ଏହାପରେ ବିମାନ ବଡୁମାନେ ପାଲିଙ୍କିକୁ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ନେଇଯାଇଥିଲେ ଓ ଲକ୍ଷ୍ମୀ ମନ୍ଦିରରେ ଜଗମୋହନର ଖଟ ଉପରେ ବିଜେ କରାଇଥିଲେ। ଏହି ଅବସରରେ ମାଜଣା ବନକ ଲାଗି ବେଶ କରାଯାଇଥିଲା। ଏ ଉତ୍ତାରେ ଅଭିଷେକ ବେଶ ହୋଇ ସୁନା ଅଳଙ୍କାର ଏବଂ ମାଳ ଫୁଲ ଓ କର୍ପୂର ଲାଗି କରାଯାଇ ବେଶ ବଢିଥିଲା। ପାଣି ପଡ଼ିବା ପରେ ପାଳିଆ ପଢ଼ିଆରୀ ଭିତର ବାହାର ଟେରା ବାନ୍ଧି ରୋଷକୁ ପୁଷ୍ୟାଭିଷେକ ଯାତ୍ରାଙ୍ଗୀ ଭୋଗ ଡାକି ଯାଇଥିଲେ। ରୋଷରୁ ତଳିଛ ପଟୁଆର ହୋଇ ଘଣ୍ଟ, ଛତା ଓ କାହାଳି ସହ ଭୋଗ ଶ୍ରୀଛାମୁକୁ ଆସିଥିଲା। ଏ ଉତ୍ତାରେ ଲକ୍ଷ୍ମୀ ଠାକୁରାଣୀ ପାଲିଙ୍କିରେ ବାହୁଡ଼ା ବିଜେ ହୋଇ ଭିତର ସିଂହାସନକୁ ବିଜେ କରିଥିଲେ ଓ ଶ୍ରୀଅଙ୍ଗ ଲାଗି ହୋଇଥିଲେ। ଏହାପରେ ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ଭିତରଚ୍ଛ ମହାପାତ୍ର ସିଂହାସନ ଉପରକୁ ଉଠି ମୁଦିରସ୍ତଙ୍କ ଦ୍ୱାରା ସଂସ୍କାରିତ ଦଣ୍ଡଛତ୍ରକୁ ହାତରେ ଧରି ଲକ୍ଷ୍ମଣଙ୍କ ଭଳି ଠିଆ ହୋଇଥିଲେ। ଏହି ସମୟରେ ପାଳିଆ ମେକାପ ଦଣ୍ଡଛତ୍ରର ମୂଳକୁ ହନୁମାନଙ୍କ ଭଳି ଧରିଥିଲେ। ଏହି ସମୟରେ ପଣ୍ଡାଙ୍କ ଦ୍ୱାରା ଭୋଗ କରାଯାଇଥିଲା। ଭୋଗ ସରିବା ପରେ ପାଣି ପଡ଼ି ପଣ୍ଡା, ପତି ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିଥିଲେ ଓ ମୁଦିରସ୍ତ ଫୁଲରେ ପ୍ରସ୍ତୁତ ଆୟୁଧମାନ ଲାଗି କରିଥିଲେ ଏବଂ ସିଂହାସନ ଉପରେ ଚାମର ଆଲଟ କରିଥିଲେ। ମହାପ୍ରଭୁଙ୍କ ଶ୍ରୀରାମଲୀଳା ସମ୍ପର୍କିତ ପୁଷ୍ୟାଭିଷେକ ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ପୁଷ୍ୟାଭିଷେକ ନୀତି କାରଣରୁ ମଧ୍ୟାହ୍ନ ଧୂପ ପୂଜା ପରେ ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ ବେଳକୁ ଭୋଗମଣ୍ଡପ ଶେଷ ହୋଇଥିଲା ଓ ଭକ୍ତଗଣ ତାପରେ ଶ୍ରୀମହାପ୍ରସାଦ ପାଇପାରିଥିଲେ।
ଆଜି ହେଉଛି ପୌଷ ମାସ ପୂର୍ଣ୍ଣିମା ତିଥି। ଏହି ପୌଷ ମାସ ପୂର୍ଣ୍ଣିମା ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଶ୍ରୀମନ୍ଦିରରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଆଜିର ଏହି ପବିତ୍ର ତିଥିରେ ଭଗବାନ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ କରି ଫେରିବା ପରେ ରାଜ୍ୟରେ ଅଭିଷିକ୍ତ ହୋଇଥିଲେ। ସେହି ଉପଲକ୍ଷେ, ସେହି ସ୍ମୃତିରେ ଏବେ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାମ ରୂପରେ ପରିକଳ୍ପନା କରି ଅଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କୁ 108 ଗରା ଜଳରେ ଅଭିଷେକ କରାଯାଇଥାଏ ଏବଂ ଏହି ଦିନ ମହାପ୍ରଭୁଙ୍କୁ ସୁବର୍ଣ୍ଣମୟ ବେଶରେ ବିଭୂଷିତ କରାଯାଇଥାଏ। ମହାପ୍ରଭୁଙ୍କର ବର୍ଷକୁ ଯେଉଁ 5 ଥର ସୁବର୍ଣ୍ଣମୟ ବେଶ ହୁଏ, ତନ୍ମଧ୍ୟରୁ ଏହି ପୁଷ୍ୟାଭିଷେକ ବା ପୌଷ ପୂର୍ଣ୍ଣିମା ଦିନ ସେହି ରାଜରାଜେଶ୍ୱର ବେଶରେ ବିଭୂଷିତ କରାଯାଇଥାଏ। ଏହି ବେଶରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏମାନେ ସୁବର୍ଣ୍ଣର ବିଭିନ୍ନ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ସୁବର୍ଣ୍ଣର ଶ୍ରୀହସ୍ତ, ସୁବର୍ଣ୍ଣର ଶ୍ରୀ ପୟର, ତା ସହିତ ସୁବର୍ଣ୍ଣର କିରୀଟ ଏବଂ କୁଣ୍ଡଳ, ଚନ୍ଦ୍ରିକା, ଓଡ଼ିଆଣୀ ଏବଂ ତା ସହିତ ଭାଗଡ଼ାମାଳି, ସେବତୀ ମାଳି, ବାହାଡ଼ା ମାଳି, ଏଭଳି ଅନେକ ସୁବର୍ଣ୍ଣମୟ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଏବଂ ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ ବସିଥାଏ, ସେହି ସମୟରେ ଆଉ ଏକ ବିଚିତ୍ର କଥା ଦେଖିବାକୁ ମିଳେ। ଯେତେବେଳେ ପୂଜା ପଣ୍ଡାମାନେ ରତ୍ନ ସିଂହାସନ ଉପରେ ବସି ଷୋଡ଼ଶ ଉପଚାରରେ ଭୋଗ କରୁଥାନ୍ତି, ସେହି ସମୟରେ ଗୋଟିଏ ଛତ୍ର ଧାରଣ କରି ଲକ୍ଷ୍ମଣ ରୂପରେ ସ୍ୱୟଂ ଭିତର୍ଛ ମହାପାତ୍ର ଦଣ୍ଡ ଧାରଣ କରିଥାନ୍ତି ରତ୍ନ ସିଂହାସନ ଉପରେ ଏବଂ ଭଣ୍ଡାର ମେକାପ ହନୁମାନ ରୂପରେ ଆଣ୍ଠୁ ମାଡ଼ି ବସି ସେଠାରେ ପୂଜା ସମୟରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଏଇ ହେଉଛି ବର୍ଷକ ମଧ୍ୟରେ ଗୋଟିଏ ଦିନ, ଯେଉଁ ଦିନ କି ପୂଜାପଣ୍ଡାଙ୍କ ସହିତ ଭିତର୍ଛ ମହାପାତ୍ର ଏବଂ ଭଣ୍ଡାର ମେକାପ ରତ୍ନ ସିଂହାସନ ଉପରେ ଥାଇ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରେ ଅନ୍ୟତମ ହେଉଛି ପୁଷ୍ୟାଭିଷେକ ଯାତ୍ରା। ଏହି ଅପୂର୍ବ ଅବସରରେ ଯେଉଁମାନେ ମହାପ୍ରଭୁଙ୍କର ଏ ଯାତ୍ରାକୁ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି।
ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର 73ତମ ବାର୍ଷିକ ସାଧାରଣ ସଭା ରବିବାର ଦିନ କଚେରୀ ରୋଡ ସ୍ଥିତ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କର ସଭାପତି ଗୁଣଧର ଦାସ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମହାନ୍ତି ପୁରୀ ଅର୍ବାନ ବ୍ୟାଙ୍କ ଏକ ପୁରାତନ ବ୍ୟାଙ୍କ ଥିବା ପ୍ରକାଶ କରି 1982ରେ ସେ ଏହାର ନିର୍ଦ୍ଦେଶକ ଥିଲେ। ଏଠାରେ ତାଙ୍କର ଏକ ଆକାଉଣ୍ଟ ଥିଲା, ଯେଉଁଥିରେ ସେ ପ୍ରତି ମାସରେ 150 ଟଙ୍କା ଲେଖାଏଁ ଜମା କରୁଥିଲେ। ଏହିଭଳି ତାଙ୍କର ସଞ୍ଚୟର ଅଭ୍ୟାସ ବଢିଥିଲା। ଦୀର୍ଘ 25 ବର୍ଷ ପରେ ବ୍ୟାଙ୍କ ତାର ସଭ୍ୟମାନଙ୍କୁ ଲାଭାଂଶ ପ୍ରଦାନ କରିବାକୁ ଯାଉଥିବାରୁ ମନ୍ତ୍ରୀ ଆନନ୍ଦ ପ୍ରକାଶ କରିବା ସହ ସଭାପତିଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ସଭା ପୂର୍ବରୁ ମନ୍ତ୍ରୀ ବ୍ୟାଙ୍କର ନବୀକୃତ ଗୃହକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ବ୍ୟାଙ୍କ ଗୃହର ନବୀକରଣ, ଅନାଦାୟ ଋଣ 31%ରୁ 12.16%କୁ ହ୍ରାସ ପାଇବା, ରିଜର୍ଭ ବ୍ୟାଙ୍କ ପକ୍ଷରୁ ବି ଶ୍ରେଣୀଭୁକ୍ତ ମାନ୍ୟତା ମିଳିବା, ନୂତନ ଏଟିଏମ୍ ଓ ନୂତନ ଶାଖା ଖୋଲିବା ଏବଂ ବଡ଼ଦାଣ୍ଡରେ ଥିବା ଶାଖା କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରିବା ପାଇଁ ଆରବିଆଇକୁ ଚିଠି ଲେଖାଯାଇଥିବା ସମ୍ପର୍କରେ ସାଧାରଣ ସଭାରେ ଅବଗତ କରାଯାଇଥିଲା। ବ୍ୟାଙ୍କର ଉପସଭାପତି ଝୁନାରାଣୀ ମହାନ୍ତି, ନିର୍ଦ୍ଦେଶକ ଚନ୍ଦ୍ରଶେଖର ଦଳବେହେରା, ଅନନ୍ତ ପ୍ରଧାନ, ରବିନାରାୟଣ ଦାସ, ରାଧାଶ୍ୟାମ ନାୟକ, ଡକ୍ଟର ପ୍ରଧାନ, ଧୀରେନ ଚନ୍ଦ୍ର ରାୟ, ବୃନ୍ଦାବନ ବେହେରା, ପ୍ରାଣକୃଷ୍ଣ ସାହୁ, ଗୀତାଞ୍ଜଳି ପଣ୍ଡା, ସଂଯୁକ୍ତା ଦେବତା, ଲକ୍ଷ୍ମୀପ୍ରିୟା ସାହୁ, ମମତାରାଣୀ ସାହୁ, ତପନ କୁମାର ମହାନ୍ତି ଓ ବିଜୟ କୁମାର ସେନାପତି ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପାଦିକା ସଞ୍ଜବତୀ ଘଟୁଆରୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ।
ଏବଂ ପୂର୍ବତନ କାଉନସିଲରମାନେ, ଆମର ଯେଉଁମାନେ ବରିଷ୍ଠ ସଭ୍ୟ ବ୍ୟାଙ୍କର, ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆମର ଭାଗ୍ୟ, ଆମ ପାଖରେ ସମସ୍ତେ ଆଜି ପହଞ୍ଚି ପାରିଛନ୍ତି ଓ ଏ ବ୍ୟାଙ୍କ ପାଇଁ ସେମାନଙ୍କର ଅବଦାନ ବି ବହୁତ ଏଠାରେ ଅଛି। ସେମାନେ ବାରମ୍ବାର ଏ ବ୍ୟାଙ୍କ ପାଇଁ ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ବି ଆମର ସାହାଯ୍ୟ ମାଗିଛୁ, ସେମାନେ ଆମକୁ ସାହାଯ୍ୟ କରିଛନ୍ତି।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ମିଳିତ ଉଦ୍ୟମ, ପରିଚାଳନା ପରିଷଦର ଆନ୍ତରିକତା ଏବଂ ନିଷ୍ଠା ଆଜି ବ୍ୟାଙ୍କକୁ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଯିବା ପାଇଁ ଚାଲିଛି। ବି ଗ୍ରେଡ୍ ବର୍ତ୍ତମାନ ପାଇଛେ ଏବଂ ଆଗକୁ ମଧ୍ୟ ଏ ଗ୍ରେଡ୍ ପାଇବା ବୋଲି ଆଶା କରି ଆଗକୁ ବଢ଼ିବା। ଆପଣମାନଙ୍କ ସମସ୍ତଙ୍କ ସାହାଯ୍ୟ ସହଯୋଗ ଏପରି ଲାଗି ରହିଥାଉ।
ଆଜି ସଭା କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ବଡ଼ ସୌଭାଗ୍ୟର ବିଷୟ, ଆମର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଗଲା ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ବର୍ତ୍ତମାନ ପୁରୀ ସହରରେ ଛତୁ ଫୁଟିଲା ଭଳି ଅନେକ ଗୁଡ଼ିଏ ନ୍ୟାସନାଲ ବ୍ୟାଙ୍କ ଖୋଲିଥିଲେ ମଧ୍ୟ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ଏହି ବ୍ୟାଙ୍କ ନିଜର
ଏଜୁକେସନ ଫଣ୍ଡ 2,71,468 ଟଙ୍କା, କମନ ଗୁଡ୍ ଫଣ୍ଡ 3,39,335। ଏବେ ପୁରୀ ଭଳି ଏକ କ୍ଷୁଦ୍ର ସହରରେ ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କାର୍ଯ୍ୟ କରୁଅଛି। ବଡ଼ ବଡ଼ ବ୍ୟବସାୟୀ, ଶିଳ୍ପପତି, ହୋଟେଲ ମାଲିକମାନଙ୍କୁ ବଡ଼ ବଡ଼ ଋଣମାନ ମଞ୍ଜୁର କରୁଥିବା ବେଳେ ଅଳ୍ପ ପୁଞ୍ଜିରେ ବହୁତ ଲୋକଙ୍କୁ କିପରି ସାହାଯ୍ୟ କରିବା ନୀତିକୁ ଗ୍ରହଣ କରିବ। ପ୍ରତିଷ୍ଠା ସମୟରେ ବ୍ୟାଙ୍କର ସଭ୍ୟ ସଂଖ୍ୟା ମାତ୍ର 3000 ଥିଲା।
ଡିପୋଜିଟ୍ ହେଲା 87 କୋଟି 6 ଲକ୍ଷ 7 ହଜାର, ୱାର୍କିଂ କ୍ୟାପିଟାଲ ହେଲା 113 କୋଟି 29 ଲକ୍ଷ 8 ହଜାର।
To state or central government only with the approval of the general body meeting. Number 8, propose amendment.
Anurag ସାହିତ୍ୟ ସଂଗୋଷ୍ଠୀ ପକ୍ଷରୁ ଏକ ସାହିତ୍ୟ ଆଲୋଚନା ଓ କବିତା ପାଠୋତ୍ସବ ଶନିବାର ଦିନ ସ୍ଥାନୀୟ ଭକ୍ତ ସାଲବେଗ ସମାଧିପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବର୍ଷିୟାନ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାରସ୍ୱତ ଆସରରେ ଡକ୍ଟର ଅଭିମନ୍ୟୁ ଭୂଇଁଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନୁଷ୍ଠାନର ସହ ସମ୍ପାଦକ ପଣ୍ଡିତ ଦୟାନିଧି ପଣ୍ଡାଙ୍କ ଦ୍ୱାରା ବୈଦିକ ମଙ୍ଗଳାଚରଣ ଆବୃତ୍ତି ମଧ୍ୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା କାର୍ଯ୍ୟକ୍ରମର ଅୟମାରମ୍ଭ କରାଯାଇଥିଲା। ସାଧାରଣ ସମ୍ପାଦକ ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମଚନ୍ଦ୍ର ସାହୁ ପ୍ରାରମ୍ଭିକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଭାପତି ଶ୍ରୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀ ଭୂଇଁଆ ସାହିତ୍ୟର ବିସ୍ତୃତିରେ ମନୁଷ୍ୟର ହୃଦୟବତାର ପଟାନ୍ତର ନାହିଁ ବୋଲି ସ୍ୱୀକାର କରିଥିଲେ। ଆଲୋଚନା ଚକ୍ର ପରେ ଆୟୋଜିତ ମନୋଜ୍ଞ କବିତା ଆସରକୁ ସଂଯୋଜନା କରିଥିଲେ କବି ଶିବସୁନ୍ଦର ମିଶ୍ର ଓ କବୟିତ୍ରୀ ମମତା ଦାସ। ସୁରେଶ କୁମାର ପଟ୍ଟନାୟକ, ରାଧାକୃଷ୍ଣ ପ୍ରଧାନୀ, ଯୋଗେନ୍ଦ୍ରନାଥ ସାହୁ, ପ୍ରସନ୍ନ କୁମାର ମିଶ୍ର, ଆର୍ତ୍ତତ୍ରାଣ ମାନସିଂ, ଶିବାନୀ ମିଶ୍ର, ଚାରୁଲତା ମିଶ୍ର, କାଶୀନାଥ ଖୁଣ୍ଟିଆ, ଦୟାନିଧି ପଣ୍ଡା, ଯୋଗେଶ୍ୱର ପ୍ରହରାଜ, ରମାନାଥ ମିଶ୍ର, ମନୋରମା ଦେବୀ, ଉପେନ୍ଦ୍ରନାଥ ସାହୁ, ଅନ୍ନପୂର୍ଣ୍ଣା ଦେବୀ, ରାମଚନ୍ଦ୍ର ସାହୁ, ଶ୍ରୀନାଥ ଦାସ, ବିଚିତ୍ରା ଦାସ, ବିଜୟଲକ୍ଷ୍ମୀ ଦାସ, ସହଦେବ ସାହୁ, ରୋଜିନା ବରାଳ, ଡାକ୍ତର ସୁରେନ୍ଦ୍ରନାଥ ରଣା, ଡକ୍ଟର ଚାରୁବାଳା ଦାସ, ସଦାଶିବ ମିଶ୍ର, ପୁଲକ ମିଶ୍ର, ରୂପକ କୁମାର ମିଶ୍ର, ଚିତ୍ତରଞ୍ଜନ ଦାସ, ପ୍ରତିମା ସୁଆର, କ୍ରିଷ୍ଣା ମହାପାତ୍ର ଓ ବିପିନ ବିହାରୀ ଦଳାଇ ପ୍ରମୁଖ ବହୁ କବି ଓ କବୟିତ୍ରୀ ସ୍ୱସ୍ୱରଚିତ କବିତାମାନ ଆବୃତ୍ତି କରି ବାତାବରଣକୁ ରସସିକ୍ତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କବି ସଦାଶିବ ମିଶ୍ର ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ମୋର କବିତା ଶୀର୍ଷକ ଆଜିର ଆତ୍ମଚିନ୍ତନ। ଜାଣେ ନା ଆପଣମାନଙ୍କୁ କେମିତି କ'ଣ ଲାଗିବ। ଜୀବନଟା କେତେ ସ୍ଥାୟୀ ବା ଅସ୍ଥାୟୀ ସୂଚନା ଦିଅନ୍ତି ମହାପୁରୁଷମାନେ।
ଅବହେଳିତ ଶିଶୁ ହୋଇଲେ ବଞ୍ଚିତ ଶିକ୍ଷା ବ୍ୟବସ୍ଥାର, ନିଶା ଅଭ୍ୟାସେ ଯାହାର ବାପ ମା ହୋଇଲେ ନିଷ୍ଠୁର।
ଜାତಂ ପ୍ରଭୃତି ଭୂତାନାଂ ଯେନ ସର୍ବମିଦତಂ ସର୍ବକର୍ମାଣି ତମଭକ୍ତ୍ୟା ସିଦ୍ଧିବିନ୍ଦନ୍ତି ମାନବ।
ମୁହଁ ପଡ଼େ ମରମ କଥାଟି କହିଦେବ ଯଦି ହୃଦୟଟି ଭାଙ୍ଗି ପଡ଼େ। ଧର୍ମ କଥାକୁ କହୁଥିଲେ ସଦା ଧର୍ମ ରକ୍ଷା କରଇ, ପରମ ପୁରୁଷଙ୍କର କଥା ହେଲେ ଭାବ ଭକତି ବଢ଼ଇ।
ଆଶାର କୁସୁମ ଜଳି ଜଳି ଗଲା ପୌଷ ପୁଷ୍କର ପରି, ବିଧବା ଭାରିଜା ବହିଲା ଝିଅ ତ।
ଫୁଲର ମହକ ପ୍ରୀତିର ପୁଲକ ଛାୟା ଦୋହଲି ଗଲା ମୋ ଦେହର ଦେବାଲ, ଦେଖିଲି ସପନେ ପ୍ରିୟା, ଭାସି ଆସୁଥିଲା ଫୁଲର ମହକ ପ୍ରୀତିର ପୁଲକ ଛାୟା। ମଶାଣି ପାଉଁଶ ଶେଷରେ ରହିଲା, ଶୂନ୍ୟ ହେଲା ନିଜ ଘର।
ଏଦିନେ ନଥାଏ ପ୍ରଖର ତେଜ, ଖରା ପଡ଼ିବାକୁ ସଭିଏଁ ସଜ। ଚାଦର କମଳ ଶୀତ ଦରବ, ଶୀତ ଆସିବାରୁ ଖୋଜା ପଡ଼ିବ। କାର୍ତ୍ତିକ ମାର୍ଗଶିର ପୌଷ ମାସ, ଶୀତ ଋତୁ ଅଟେ ଏ 4 ମାସ। ଶୀତ ଋତୁ
ଆଜ୍ଞାମାଳ ନେଇ ଆସ ଯିବା ହାତୀ ପିଠିରେ ଚଢ଼ି ଘୋର ବନସ୍ତକୁ ରାଜାଟିଏ ଖୋଜିବା ପାଇଁ, ରାଜାଟିଏ ଖୋଜିବା ପାଇଁ।
ରାଗ ବଂଶୀ ପ୍ରୀତି ରାଗ ବାଉଛି, ପାଦ ମୋର ଆନମନା, ଯିବାକୁ କରଇ ମନା, କାହା କଥା କହିବି।
ପୁରୀ ସହର ଉପକଣ୍ଠ ଅଠରନଳା ନିକଟବର୍ତ୍ତୀ ଶିକ୍ଷାଶ୍ରୀ ଲେନ୍ସ୍ଥିତ ଭଗବତୀ ବିଦ୍ୟାନିକେତନର 20ତମ ବାର୍ଷିକ କ୍ରୀଡ଼ା ଉତ୍ସବ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରାଣକୃଷ୍ଣ ମହାପାତ୍ର କ୍ରୀଡ଼ା ପତାକା ଉତ୍ତୋଳନ କରି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ମହେନ୍ଦ୍ର ବିଷୋୟୀ ଓ ପ୍ରଧାନ ଶିକ୍ଷୟିତ୍ରୀ କ୍ରିଷ୍ଣା କୁମାରୀ ଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାହିତ୍ୟିକ କୈଳାସ ରାୟ ଏଥିରେ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଶିଶୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ 100, 200 ମିଟର ଦୌଡ଼ ଓ ଅଖା ଦୌଡ଼ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାକୁ କ୍ରୀଡ଼ା ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ମହାନ୍ତିଙ୍କ ସମେତ ଇତିଶ୍ରୀ ସାହୁ, ଟିକିଲି ବେହେରା ଓ ଜିତେନ୍ଦ୍ର ଡାକୁଆ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀଗଣ ପରିଚାଳନା କରିଥିଲେ।
Ball throw Aditya Paikiray, Tanvir Khan, Sai Prasad Mallick, Samir Kumar Das, Om Krishna Sahu, Sohan Kumar Muduli, Muktiranjan Samantaray, Satya Prasad Mishra, Srinivas Muduli, Anshuman Jena, Mrityunjay Barik, Ramchandra Jena, Srinivas Swain, Babul Barik, Satyasai Barik, Rajesh Dakhendar.
On your mark, set, go!
ପୁରୀର ଶ୍ରୀରାମକୃଷ୍ଣ ମିଶନ ଆନୁକୂଲ୍ୟରେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ରବିବାର ଦିନ ଆଶ୍ରମ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 97 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ପୁସ୍ତକ କ୍ରୟ କରିବା ନିମନ୍ତେ ପ୍ରତ୍ୟେକଙ୍କୁ 1000 ଲେଖାଏଁ ଟଙ୍କା ପ୍ରଦାନ କରାଯାଇଛି। ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ଚନ୍ଦ୍ରକାନ୍ତ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଆଶ୍ରମର ସମ୍ପାଦକ ସ୍ୱାମୀ ଆପ୍ତେଶ୍ୱରାନନ୍ଦଜୀ ମହାରାଜ ବିବେକାନନ୍ଦଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରି ପ୍ରତ୍ୟେକ ଛାତ୍ରଛାତ୍ରୀ ଉତ୍ତମ ଚରିତ୍ର ସମ୍ପନ୍ନ ହେବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। ଆଶ୍ରମ ପରିଚାଳନା ସମିତି ସଭ୍ୟ ଧନଞ୍ଜୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶେଷରେ ପଦ୍ମଲୋଚନ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଆନୁକୂଲ୍ୟରେ ବଡ଼ଦାଣ୍ଡର ଭକ୍ତ ସାଲବେଗ ସମାଧି ପୀଠରେ ପ୍ରାଚ୍ୟ ସଂସ୍କୃତି ଓ ସୂର୍ଯ୍ୟ ଉପାସନା ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନାଚକ୍ରକୁ ବରିଷ୍ଠ ଦୈତାପତି ରଘୁନାଥ ଦାସ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ହରପ୍ରସାଦ ମିଶ୍ର ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମିଶ୍ର ସୂର୍ଯ୍ୟଙ୍କୁ ପ୍ରଜ୍ଞା ଓ ଚେତନାର ପ୍ରତୀକ ଭାବେ ବର୍ଣ୍ଣନା କରିଥିଲେ। ବୈଦିକ ମୁନି ଋଷି ସୂର୍ଯ୍ୟଙ୍କୁ ସକଳ ସୃଷ୍ଟିର ଆରାଧ୍ୟ ଭାବେ ବିବେଚନା କରି ତାଙ୍କ ପାଇଁ ବୈଦିକ ସୂକ୍ତ ପ୍ରଣୟନ କରାଯାଇଛନ୍ତି। ସୂର୍ଯ୍ୟଙ୍କର ଜନ୍ମଦେଶ ଭାବେ ପ୍ରାଚୀ ଖଣ୍ଡର ଗଙ୍ଗା ନଦୀଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଭୂମିକୁ ଗ୍ରହଣ କରାଯାଏ। ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାର ଗଙ୍ଗାବତରଣ ଦୃଶ୍ୟ ଚିତ୍ରରୁ ଏହା ପ୍ରତୀୟମାନ ହୋଇଥାଏ। ଜୈନ ଓ ବୌଦ୍ଧ ଧର୍ମରେ ମଧ୍ୟ ସୂର୍ଯ୍ୟଙ୍କ ଉପାସନା ମୂଳାଧାର ରୂପେ ଗ୍ରହଣ କରାଯାଇଛି। ଟ୍ରଷ୍ଟ ଉପାଧ୍ୟକ୍ଷ ବିନୋଦ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବର ପ୍ରାରମ୍ଭରେ ଗବେଷକ ମଦନମୋହନ ମହାପାତ୍ର ଆଲୋଚନାଚକ୍ରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ପ୍ରମୋଦ କୁମାର ଦଳେଇ, ପଣ୍ଡିତ ଡକ୍ଟର ରମାକାନ୍ତ କର ଓ ଟ୍ରଷ୍ଟର ସଦସ୍ୟ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ଚେତନା ସଂଗଠନର ରାଜ୍ୟ ସଭାପତି ବଦ୍ରି ମିଶ୍ର, ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ, ଅଧ୍ୟାପକ ଲକ୍ଷ୍ମୀପ୍ରସାଦ ମିଶ୍ର, ଲକ୍ଷ୍ମୀଧର ସୁବୁଦ୍ଧି, ବରିଷ୍ଠ ସେବକ ହରେକୃଷ୍ଣ ପ୍ରଧାନୀ, ପ୍ରମୋଦା ଦେବୀ, ରଙ୍କନାଥ ସେଠୀ, ଗୋପାଳକୃଷ୍ଣ ଦାସ, ଲଲାଟେନ୍ଦୁ ମିଶ୍ର, ହଟକିଶୋର ମଲ୍ଲିକ ଓ ରଘୁନାଥ ମହାନ୍ତି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ସୂର୍ଯ୍ୟ ଉପାସନା ପରମ୍ପରା ଉପରେ ଆଲୋକପାତ କରିଥିଲେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।